ଦିନକୁ ଦିନ ଅଧିକ ଭୟଙ୍କର ହେବାରେ ଲାଗିଛି ଇସ୍ରାଏଲ ଯୁଦ୍ଧ। ବଡ଼ ବଡ଼ ଶକ୍ତିଗୁଡ଼ିକ ଧୀରେ ଧୀରେ ଏହି ଯୁଦ୍ଧକୁ ଏଣ୍ଟ୍ରି କରିବାରେ ଲାଗିଛନ୍ତି। ଆମେରିକା ପରେ ଭୂମଧ୍ୟ ସାଗରକୁ ଯୁଦ୍ଧ ଜାହାଜ ପଠାଇଛି ଚୀନ, ଯାହାଫଳରେ ଏହି ଯୁଦ୍ଧର ମୋଡ଼ ଖୁବ୍ ଶୀଘ୍ର ବଦଳିବା ପାଇଁ ଯାଉଛି। କୁହାଯାଉଛି ଯେ ଆମେରିକା ଏବଂ ଚୀନ ଇସ୍ରାଏଲ ବାହାନାରେ ନିଜ ଭିତରେ ଏକ ଭୟଙ୍କର ଲଢ଼େଇ ପାଇଁ ବଡ଼ ପ୍ରସ୍ତୁତି କରୁଛନ୍ତି। ଆଉ ସେପଟେ ଗାଜାରେ ମାନବୀୟ ସଙ୍କଟ ପାଇଁ ଇସ୍ରାଏଲକୁ ଜାତିସଂଘ ମହାସଚିବ ପରୋକ୍ଷରେ ଦାୟୀ କରିବା ପରେ ଇସ୍ରାଏଲ ହୋଇଛି ଖପ୍ପା। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ଙ୍କ ଇସ୍ତଫା ଦାବି କରିଛି ଇସ୍ରାଏଲ।
ଅଧିକ ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଯୁଦ୍ଧକୁ ଓହ୍ଲାଉଛନ୍ତି ବଡ଼ ବଡ଼ ଶକ୍ତି। ପୂର୍ବରୁ ଭୂମଧ୍ୟ ସାଗରରେ ଆମେରିକା ନିଜର ଦୁଇଟି ଯୁଦ୍ଧ ଜାହାଜ ପଠାଇ ସାରିଛି। ଏହା ବ୍ୟତୀତ ଆହୁରି ଅନେକ ଘାତକ ମିସାଇଲ ଓ ଲଢୁଆ ବିମାନ ମଧ୍ୟ ଭୂମଧ୍ୟ ସାଗର ନିକଟରେ ମହଜୁଦ ରଖିଛି। ଏହାରି ଭିତରେ ଇସ୍ରାଏଲ ଯୁଦ୍ଧକୁ ଏଣ୍ଟ୍ରି ମାରିଛି ଚୀନ। ଭୂମଧ୍ୟ ସାଗରକୁ 6ଟି ଯୁଦ୍ଧ ଜାହାଜ ପଠାଇ ଇସ୍ରାଏଲକୁ ଚେତାଇ ଦେଇଛି ଚୀନ। ଇସ୍ରାଏଲ ହମାସ ଯୁଦ୍ଧକୁ ଦୃଷ୍ଟିରେ ରଖି ଚୀନ ୱାରସିପ୍ ପଠାଇଥିବା ଅନୁମାନ କରାଯାଉଛି।
ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ମୁହାଁମୁହିଁ ହୋଇଛନ୍ତି ଆମେରିକା ଏବଂ ଚୀନ। ଭୂମଧ୍ୟ ସାଗରରେ ଚୀନ ଯୁଦ୍ଧ ଜାହାଜ ମୁତୟନ କରି ଇସ୍ରାଏଲକୁ ଦେଇଛି ଚେତାବନୀ। ଆଉ ଆରମ୍ଭରୁ ଆମେରିକା ଇସ୍ରାଏଲକୁ ସମର୍ଥନ କରି ଆସୁଥିବା ବେଳେ ଏବେ ଚୀନର ଏଣ୍ଟ୍ରିକୁ ସହଜରେ ହଜମ କରିପାରୁନି।
ଅକ୍ଟୋବର 14 ତାରିଖରେ ଓମାନର ମସ୍କଟ ଛାଡ଼ିଥିଲା ଚୀନର ଯୁଦ୍ଧ ଜାହାଜ। 6ଟି ଯୁଦ୍ଧ ଜାହାଜ ଭିତରେ ରହିଛି ଯୁବ ଶ୍ରେଣୀର ଡେଷ୍ଟ୍ରୟର। ଏନେଇ ଚୀନର ଗଣମାଧ୍ୟମ ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟରେ ରିପୋର୍ଟ ପ୍ରକାଶ ପାଇଛି। ତେବେ କେଉଁ ଉଦ୍ଦେଶ୍ୟରେ ଚୀନ ଏହି ଯୁଦ୍ଧ ଜାହାଜଗୁଡ଼ିକୁ ପଠାଇଛି, ସେ ନେଇ କିଛି ସ୍ପଷ୍ଟ ଭାବେ କୁହାଯାଇନାହିଁ। ନିଜ ନାଗରିକଙ୍କୁ ଉଦ୍ଧାର ପାଇଁ ଚୀନ ଏହି ଯୁଦ୍ଧ ଜାହାଜଗୁଡ଼ିକ ପଠାଇଥିବା ଅନୁମାନ ବି କରାଯାଉଛି।
ଆମେରିକା ଯୋଉ ଯୁଦ୍ଧ ଜାହାଜ ପଠେଇଛି, ତାର ଅବଜେକ୍ଟିଭ ଭେରି କ୍ଲିୟର କି ଇସ୍ରାଏଲକୁ ଯଦି ଅନ୍ୟ କୌଣସି ରାଷ୍ଟ୍ର, ପର୍ଟିକୁଲାରଲି ଇରାନ ଯଦି ଆଟାକ୍ କରେ, ତାକୁ ଡିଫେଣ୍ଡ କରିବା ପାଇଁ ଆମେରିକାନ ୱାରସିପ୍ସ ଆର୍ ଦେୟାର। କିନ୍ତୁ ଚାଇନିଜ ସିପ୍ସକୁ ନେଇ ସେଭଳି କୌଣସି ଆକଳନ କରାଯାଇ ପାରିବ ନାହିଁ, କାରଣ ଚାଇନିଜ ଷ୍ଟାଣ୍ଡରେ ବି there is a chain.
ଗାଜାରେ ସାଧାରଣ ନାଗରିକଙ୍କ ଉପରେ ଇସ୍ରାଏଲର ବୋମାମାଡ଼କୁ ନିନ୍ଦା କରୁଥିବା ଚୀନ ମଧ୍ୟପ୍ରାଚ୍ୟରେ ଆମେରିକାର ହସ୍ତକ୍ଷେପକୁ ମଧ୍ୟ କଡ଼ା ସମାଲୋଚନା କରିଛି। ବେଜିଂ ପକ୍ଷରୁ କୁହାଯାଇଛି ଯେ ପାଲେଷ୍ଟାଇନର ସାର୍ବଭୌମତ୍ୱକୁ ସମର୍ଥନ କରୁଛି ଚୀନ। ଏହା ଭିତରେ ଭୂମଧ୍ୟ ସାଗରରେ ଚୀନର ଯୁଦ୍ଧଜାହାଜ ମୁତୟନ ନେଇ ଏକ ଆଶଙ୍କା ସୃଷ୍ଟି କରାଯାଉଛି କି ଯେ ଉଭୟ ଆମେରିକା ଓ ଚୀନ ଜଳଯୁଦ୍ଧ ପାଇଁ ପ୍ରସ୍ତୁତ ଆରମ୍ଭ କରିସାରିଲେଣି।
ମଇଦାନରେ ଯୁଦ୍ଧ ଜାରି ରହିଥିବା ବେଳେ ଜାତିସଂଘରେ ମୁହାଁମୁହିଁ ହୋଇଛନ୍ତି ଇସ୍ରାଏଲ ଓ ପାଲେଷ୍ଟାଇନ ବିଦେଶ ମନ୍ତ୍ରୀ। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ମଙ୍ଗଳବାର ଜାତିସଂଘ ସାଧାରଣ ଅଧିବେଶନରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା, ଯେଉଁଠି 90ଟି ଦେଶର ବିଦେଶ ମନ୍ତ୍ରୀ ତୁରନ୍ତ ଯୁଦ୍ଧବିରତି ଉପରେ ଜୋର ଦେଇଥିଲେ। ଗାଜା ଉପରେ ଇସ୍ରାଏଲର ଆଖିବୁଜା ଗୁଳିଗୋଳା ବର୍ଷଣକୁ ନେଇ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି। ହମାସର ଆକ୍ରମଣ ବିନା କାରଣରେ ହୋଇନଥାଇପାରେ ବୋଲି କହିଛନ୍ତି ଗୁଟେରେସ୍। ସେ କହିଛନ୍ତି, ଏବେ ଅନ୍ତର୍ଜାତୀୟ ମାନବୀୟ ଅଧିକାରର ଉଲ୍ଲଂଘନ କରାଯାଉଛି, ଯାହାର ଉଦାହରଣ ହେଲା ଗାଜା। ଇସ୍ରାଏଲର ଦଖଲ ଯୋଗୁଁ 56 ବର୍ଷ ହେଲା ଯନ୍ତ୍ରଣା ଭିତରେ ଜୀବନ କାଟୁଛନ୍ତି ପାଲେଷ୍ଟାଇନୀୟ। ହଜାର ହଜାର ପାଲେଷ୍ଟାଇନୀୟ ନାଗରିକଙ୍କୁ ବେଘର କରି ଦିଆଯାଇଛି। ଜାତିସଂଘର ଏଭଳି ଏକତରଫା ଆଭିମୁଖ୍ୟକୁ ନେଇ ଇସ୍ରାଏଲ ହୋଇଛି ଖପ୍ପା। ଜାତିସଂଘ ମହାସଚିବ ପଦରୁ ଆଣ୍ଟୋନିଓ ଗୁଟେରେସ୍ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ଇସ୍ରାଏଲ। ଏଥିସହ ଇସ୍ରାଏଲ କହିଛି ଯେ ମାନବୀୟ ସହାୟତା ପାଇଁ ଜାତିସଂଘର କୌଣସି ଅଧିକାରୀଙ୍କୁ ଇସ୍ରାଏଲ ଆସିବାକୁ ଭିସା ଦିଆଯିବ ନାହିଁ। Bureau report, News 18 Odia.